ମୁଁ ଭିଡ଼ିଓ କରୁଛି ବୋଲି ଦେଖିକି ହସୁଛନ୍ତି ଠ ଠ ହେଇକି। ଛୁଆମାନେ ହଗୁଥିଲେ, ତାଙ୍କୁ ଠିଆ କରି ପଚାରୁଛି, ତମକୁ ଏ ଜାଗା କହିଲା କି ଏବେ? ହାଇ ଡିଜିଟାଲ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ମୁଁ ସକାଳୁ ଆଜି 7ଟାରେ ଉଠିଛି। ଆଜି ଉଠିବାର କାରଣ ଏତେ ବେଣୁସୁ ଯେ କି ଆମର ଆଜି ଝିଅର ପରୀକ୍ଷା ଅଛି। ତାର ଏଇଟା କି ପରୀକ୍ଷା ମୋର ମନେ ନାହିଁ ଠିକ୍ସେ, ତ ପଚାରିଲେ ସେ କହିଦେବ। ତ ପରୀକ୍ଷା ପଡ଼ିଛି ଖଇରାର, ତ ଆମକୁ ସେଇଥିପାଇଁ ବେଣୁସୁ ଉଠିଛି। ତ ସିଏ ଉଠିଲାଣି ରାତି 4ଟା ପାଖରୁ, ମୁଁ ଉଠିନି 7ଟାରେ। ସେ ତାର ଉଠିକି ରେଡ଼ି ରୁଡ଼ା ହେଉଛି, ମୁଁ ଜଷ୍ଟ ଉଠିଲି, ଚା ଫା ପିଇ ସାରିଲୁଣି। ତ ତାକୁ ନେଇକି ଯିବା ପାଇଁ ପଡ଼ି ମୋତେ ଖଇରା। ତ ଖଇରାରୁ ତାର ପରୀକ୍ଷା ଆରମ୍ଭ ହେବ 9:30ରୁ 10 ଭିତରେ, କିନ୍ତୁ ସରିବ 1ରୁ 1:30। ମୋତେ ସେଇ 3-4 ଘଣ୍ଟା ପୁରା ଖଇରାରେ ବସିକି ବିତେଇତେ ପଡ଼ିବ। ହଁ, ତ ବସିକି ବିତେଇ ଦିଏ, ନହେଲେ ତଳେ ଗଡ଼ିକି ବିତେଇ ଦିଏ, ଯାହା ବି ହଉ ମୋତେ ସେଇଠି ରହିତେ ପଡ଼ିବ। ଦେଖିବା, ଏପର୍ଯ୍ୟନ୍ତ କିଛି ପ୍ଲାନ୍ କରିନି, ଯାଇ ଗଲା ପରେ ଏଠି ମୁଁ କ'ଣ କରିବି ତାକୁ ଛାଡ଼ି ସାରିଲା ପରେ ଦେଖିବା କ'ଣ ହେଉଛି ଆଜିର ଦିନଟା। ସେଠୁ ଗଲା ପରେ କ'ଣ କରିମି ତାକୁ ଛାଡ଼ି ସାରିଲା ପରେ ଭାବୁଛି, ଏପର୍ଯ୍ୟନ୍ତ କିଛି ଆଇଡ଼ିଆ କରିନାହିଁ। ଗଲା ପରେ ସେଠି ପୋଜିସନ୍ ଉପରେ ଦେଖାଯିବ କ'ଣ ହେବ କରିବା ନାହିଁ। ଚାହା ତ ଅଲରେଡ଼ି ପିଇ ସାରିଲୁଣି, ମା କରିଥିଲା। ଗଲେ କୁଆଡ଼େ ସବୁ? ହେଇ ଆସିଗଲା ରେଡ଼ି। କି ପରୀକ୍ଷା ହେଲା ଝିଅ? କ'ଣ?
ପଠାଣି ସାମନ୍ତ।
ଏ ଇଏ ଆସିକି ଲୁଚିଛି। ଟିକେ ହାଇ କରିଦେନି, ହାଇ କରିଦେନି, ଟିକେ ହାଇ କରିଦେନି, କରିଦେନି। ହଁ, ଲାଇକ୍ କର। କି ପଠାଣ?
ପଠାଣି ସାମନ୍ତ।
ହଁ, ପଠାଣି ସାମନ୍ତ ପରୀକ୍ଷା ତାର। ଏଇଟା ହେଉଛି ମାନେ ଯେଉଁ ଭଲ ମାର୍କ ରଖିଲେ ପାସ୍ ହେଇଗଲେ, ଏଇଟା ମାନେ କ'ଣ ଗଭର୍ଣ୍ଣମେଣ୍ଟ ନେଇଯାଏ ତମର ଯେତିକି ସବୁ ପାଠ ପଢ଼ିବା ହେନ୍ ଦେନ୍ ସବୁ ବୁଝିବା ପାଇଁ ଗଭର୍ଣ୍ଣମେଣ୍ଟ ଏଇଟା ନେଇଯାଏ। ତ ସେ ସେଇ ପରୀକ୍ଷା ଦେବ, ତାର କ'ଣ କରିବ କିଏ ଜାଣେ, ଠାକୁର ଭଗବାନ ଜାଣନ୍ତି, ସିଏ ଜାଣେ। ତ ମା ଏଇ ସେ ତାର ଚା ଫା ପିଇକି ସବୁ ରେଡ଼ି ହେଇସାରିଲାଣି, ଏବେ କାମ ଆରମ୍ଭ କରିଦେବ ତା କାମ। ଆଉ ଗୋଟେ ଛୁଆ ତାର ପୁରା ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଆମର ସବୁ ଶୋଇଥିଲା, ବିଛଣା ଉଠା ହେଇନି, ଆଉ ଶୋଇ ଦେଖେନି। ଓଇ ଯିବୁନି ବିଲୁକୁ? ଲା ଯିବା, ଲୋକ ହେଇଛନ୍ତି ନା କ'ଣ? ହଁ, 8ଟା 9ଟା ବେଳକୁ। ଆମର ଦେଖୁଛ କି ଷ୍ଟାଇଲ୍ ସପ ପଡ଼ୁଛି, ପୁଣି ଟେକା ହେଉଛି। ଗରିବ ଲୋକ କ'ଣ କରିବୁ? ଡିଜିଟାଲ କବାଟ ଆମର। ତ ଚାଲ ବାହାରିବା, ଆଉ ଘଣ୍ଟାଟେ ରହିଲା। ତାପରେ ଏଠୁ ଗଲା ପରେ କ'ଣ କରୁଛି ମୁଁ ଖଇରା ବଜାର ଦେଖିବା, କେମିତି ବିତେଇମି ସମୟ ମୁଁ ଏପର୍ଯ୍ୟନ୍ତ କିଛି ଭାବି ପାରୁନାହିଁ। ସେ 4 ଘଣ୍ଟା 4.5 ଘଣ୍ଟା କେମିତି ଯିବ ବସି ବସି କ'ଣ କରିମି ଦେଖିବା। ଗଲା ପରେ ଏଠି କିଛି ଗୋଟେ ପ୍ଲାନ୍ କରିମି, ତାକୁ ଛାଡ଼ି ସାରିଲା ପରେ, ସେ ସ୍କୁଲ ଯାଇସାରୁ, ଭିତରକୁ ଗଲା ପରେ ତାପରେ ଦେଖିବା କ'ଣ ଗୋଟେ କରିବା। ଆଉ ତ ରେଡ଼ି, ବାହାରି ସାରିଛୁ ଯିବା ପାଇଁ। ଟାଇମ୍ ଆସି ହେଲାଣି 8ଟା 10-15 ହେଲାଣି, ଟାଇମ୍ ହେଇଗଲାଣି ଯିବା ପାଇଁ। ସେ ତାର ବାହାରେ ଛିଡ଼ା ହେଇଛି ବାହାରିକି। ଏଇ ତ ଚାବି କାଠି ଦ ଏଟା।
ଚାଲୁଛି କାଇଁ ଚାଲିଲା ଦେଖୁଛି।
କାଇଁ ତେଲ ଆଣ, ପକେଇ ଆଣ, ପକେଇ ଆଣ ଏଇଟା ହେଇଗଲା, ନେଇଯା ନେଇଯା। ତ ବାହାରିଲୁ, ଚାଲ। ଏ ଆସିକି ଜଷ୍ଟ ପହଞ୍ଚିନୁ, ସେ ଗଲା। ଖୋଲା ହେଉଛି ଗେଟ୍, ତଥାପି ବନ୍ଦ କରିଦେଲେଣି, ଏପର୍ଯ୍ୟନ୍ତ ଖୋଲୁନାହାନ୍ତି। 8:40 ହେଲାଣି, ଖୋଲିଲେ ତାଙ୍କ ସ୍କୁଲ ଗେଟ୍। ତ ଇଏ ସ୍କୁଲର ମୋର ବି ଗୋଟେ କାହାଣୀ ଅଛି, ଗୋଟେ କ'ଣ ମାନେ ମୁଁ ଏଇଠି ପଢ଼ିଛି। ତ ଏଇଟା କେତେବେଳେ କେବେ ଆଗକୁ ମୁଁ କହିବି, ସେ ସମୟ ଆସିଲେ। ଗଲା। ତ ଚାଲ ଆମେ କ'ଣ ଗୋଟେ କରିବା। ଆଉ ସକାଳୁ ଚା ପିଇକି ଆସିଥିନି, ଚାଲ ପୁଣି ଗୋଟେ ଚା ପିଇଦେବା। ଚା ଅଛି ନା? ଚା ହଉ। ତ ଚାଲ ଚା ଫା ପିଇ ଦେଇକି ତାପରେ କ'ଣ ଗୋଟେ କରିବା ଦେଖିବା। ଆଉ ଟାଇମ୍ ତ ବହୁତ ଅଛି, ଜଷ୍ଟ ଏଇକ୍ଷଣି ଟାଇମ୍ 9ଟା ହେଲା ଦେଖ। ତ 9ରୁ 1, 4 ଘଣ୍ଟା କଣ୍ଟିନ୍ୟୁ। କ'ଣ କରିବା ଆଉ, ଦେଖିବା ଆଉ। ତ ମୁଁ ଆଇଲା ବେଳେ ବାଟରେ ବଜାର ଆଗରେ ମିଳିଗଲା। ହାଏ କର। ଇଏ ହେଲା ମୋ ପିଇସି ପୁଅ ବାବୁ। ତ ମୁଁ ଭାବିଥିଲି 3 ଘଣ୍ଟା କେମିତି ଯିବ, ମୁଁ ଜାଣିଥିଲିନି। ଯାହା ହଉ, ଇଏ ମିଳିଗଲା। ଏବେ କୁଆଡ଼େ ଦେଖିବା ଯିବାକୁ ଯିବା, ପ୍ଲାନିଂ କରିବା କୁଆଡ଼େ ଯିବା ବୁଲତେ। ଯିବା କୁଆଡ଼େ କହୁନୁ?
କୁଆଡ଼େ ଯିବା? ସେଇ ୱାଟରଫଲ୍।
ଫିଲ୍ମ ହଲ୍ ଏଇଠି ପଡ଼ିଥିଲେ, ଫିଲ୍ମ ଦେଖିତେ ପଳେଇଥାନ୍ତି। ତ ଏଠି ଖଇରା ବଜାର ଫିଲ୍ମ ହଲ୍ ନାହିଁ। ତାପରେ ଆଇଲା ବେଳେ ମୁଁ ଏଇଠି ଜଷ୍ଟ ଅଛି ମୁକ୍ତା ବେଗୁନିଆ ଗାଁର। ମୁଁ ଆଗରୁ ଏଗୁଡ଼ାକ ସବୁ ଖେଳିତା ଆସେ ସେ ଗାଁକୁ। ମାନେ ଆଇଲା ବାଟରେ ମୁଁ ଦେଖିନି ଭାଇ, କିସ ଘର ହେଇଛି ପୁରା, ମାନେ ଏରିଆ ପୁରା ଚେଞ୍ଜ ହେଇଛି, ପୁରା ଚେଞ୍ଜ ହେଇଛି ଏରିଆ। ମାନେ ଦେଖିଲେ ଗୋଟେ ଅଲଗା ଲାଗୁଛି। ମାନେ ମୁଁ ବୋଧେ ଆସିଛି ବୋଧେ 7-8 ବର୍ଷ ପରେ। ତ ଚାଲ, ବହୁତ ବାଟ ମୁଁ ଖାଲି ବୁଲିବା ବୁଲିବା ପାଇଁ ଏପଟେ ଏପଟେ ବାଟ ପଳେଇ ଆଇଲୁ। ଯିବା ମାର୍କେଟ ଗଲା ପରେ, ସେଠି ଗଲା ପରେ ଦେଖିବା କ'ଣ କରିବା। ସେଠି ଗୋଟେ ମୁଁ ଦେଖିଛି ନା ମଣ୍ଡପରେ ଯେଉଁ ସରସ୍ୱତୀ ମନ୍ଦିର କରିଛନ୍ତି।
ହଁ, ବଡ଼ଟେ ହେଇଛି।
ତ ଏଠି ବସ୍ ଷ୍ଟାଣ୍ଡ ପାଖରେ ସରସ୍ୱତୀ ମନ୍ଦିର କରିଛନ୍ତି, ମୁଁ କେତେବେଳେ ଦେଖେଇମି ସେପଟେ ଗଲେ। କାହିଁକି ହସୁଚଲ? ମୁଁ ତ ଭିଡ଼ିଓ କରୁଛି, ତମେ ହସୁଛ କାହିଁକି? ହାଁ, ଠିଆ ହେଇଥିଲେ ହାଇ କେନାଲ ବନ୍ଧ ପାଖରେ ହେଇଠି ଠିଆ ହେଇକି ତାର ଗପ ମାରୁଥିଲେ ଅଧଘଣ୍ଟା କାଳ, ମୋତେ ଦେଖି ହସୁଛନ୍ତି। ତ ଚାଲ ଦେଖିବା କ'ଣ ହେଉଛି ଆଗକୁ। ତ ଆମେ ଫାଇନାଲ୍ ହେଲା ଆମେ ଜିମୁ ହେଉଛି ଏଇଠି କେଉଁଠି ଗୋଟେ ୱାଟରଫଲ୍ ଅଛି ଏଠି 3-4 କିଲୋମିଟର। ଇଏ ତାର ଦେଖିଛି, ଏଇ ଠିଆ ହେଇକି ଟ୍ୟୁବୱେଲ୍ ପାଣି ପିଉଛି। ହେଲା, ମୋତେ ଶୋଷ ଲାଗିଲାଣି, ପାଣି ପିଇବି। ତ ଦେଖିବା ତାର କେଉଁଠି ଡାକିକି ନେଉଛି। ମୋତେ ଦେଖେଇଲା ଫଟୋ, ମୁଁ ଏଇଟା ଜାଣିପାରୁନାହିଁ ଏଠି କେଉଁଠି ଅଛି ବୋଲି। ସେ ତାର କ'ଣ କହୁଥିଲେ, ସେ ଥରେ ବୁଲିକି ଯାଇକି ଆସିଛନ୍ତି। ତ ଗଲା ପରେ ଦେଖିବା ସେ ନେଇକି ଯାଇପାରୁଛି କି ନାହିଁ। କହୁଛି ଜଣେ, ମୁଁ ଭୁଲି ଯାଇଛି, ଖାଲି ବାଟ ଯାହା ଦେଖିଛି। ତାପରେ ଏଠି ଖୋଲା ଥିବ କି ନାହିଁ, ପାଣି ଶୁଖି, ହଁ, ପାଣି ଶୁଖି ଯାଇଥିବ, କ'ଣ ହେଉଥିବ। ଗଲା ପରେ ଯଦି ଦେଖିତେ ମିଳିଲା ତାହେଲେ ମିଳିବ, ଆଉ ଦେଖିବ। ଆଉ ଜାଗାଟା ନାଁ ହେଲା କରଞ୍ଜଗଡ଼ିଆ ୱାଟରଫଲ୍। ଆମେ ଆଇଲା ବେଳେ ବାଟରେ ଦୁଇ ଜଣକୁ ପଚାରିଲୁ, ଜଣେ କହିଲା ଆମେ ଜାଣିନାହୁଁ, ଆଉ ଜଣେ ଗୋଟେ ମଉସାକୁ ପଚାରିଲୁ, ସେ କହିଲେ ହଁ, ଏଇଟା ଖୋଲା ଥିବ, ଯାଇକି ଦେଖ। ତ ଯାଉଛୁ, ଦେଖିବା ଯଦି ଖୋଲା ଥିବ ତାହେଲେ ଦେଖିକି ଆସିବା। ବାଟରେ ଯାଉ ଯାଇକି ଜଣକୁ ପଚାରୁଛି, ମୁଁ ଯାଏ ଯାହାକୁ ପଚାରୁଛି, ଦେଖିବା ସେ କହିପାରୁଛନ୍ତି ନାହିଁ। ଖୋଲା ଅଛି ନା? ଖୋଲା ଅଛି ନା? ହଁ।
ଅଛି, ପାଣି ଚାଲୁଥିବ।
ପାଣି ବନ୍ଦ ଥିବ। ଆହୁରି କେତେ ବାଟ ଏଇଠୁ?
ଏଇଠୁ ଆଉ ସେଇ 3 କିଲୋମିଟର ଭଳିଆ।
ଭାଇ, ତୁ ଟୋଟାଲି 4 କିଲୋମିଟର କହି ଡାକି ମୋତେ ନେଇକି ଆଇଲା, କହିଲା 4 କିଲୋମିଟର ହବ।
ଖଇରାରୁ ଭାଇ କେତେ କିଲୋମିଟର ହବ?
ଖଇରା ଆମ ଗାଁରୁ ପ୍ରାୟ ହେଉଛି 6 କିଲୋମିଟର। ଏଠୁ 1 କିଲୋମିଟର।
ହଁ, ଏତେ ବାଟ ଆଇଲେଣି।
ଯଦି ପାଣି ନଥିବ, ପାଣି ଥିବନି ବୋଧେ। ଆଉ ସେ ପାଣି ନାହିଁ ମନା କରୁଛନ୍ତି। ସେ ତାର ଛାଡ଼ୁନାହିଁ, କହୁଛି ଆ ଯିବା ଦେଖିବା, ଯଦି ପାଣି ଥିବ ସିଏ। ଆଁ।
କିଲୋମିଟର କ'ଣ, 4ରୁ 5 ଭିତରେ ହବ।
ଦେଖିବା ପାଣି ଅଛି କି ନାହିଁ। ସେ ଭାଇ ତାର ମନା କରୁଛି, ପାଣି ଥିବ କି ନାହିଁ ଡାଉଟ୍।
ସେ ବୁଢ଼ା ଲୋକଟା କେମିତି କହିଲା ପାଣି ଅଛି ବୋଲି?
ବେ, ଇଏ ଟୁକା ଚାଙ୍ଗାଳିଆ, ଇଏ ବୁଲୁଥିବେ, ଜାଣିଥିବେ। ସିଏ ମଉସା ମୋର କୁଆଡ଼େ, ସେ ତାର ଘର ପଖାଳ ଖାଇତେ ଶୋଇ ପଡ଼ିବ। କୁଆଡ଼େ ବିଲରେ ବିଲରେ ସେ ନେଇକି ଆଇଲାଣି। ଏ ବିଲେ ବିଲେ କୋଉ ଝରଣା ଅଛି ମୁଁ ବି ଜାଣିନାହିଁ। ପୁଣି ପଚାରିଲାଣି, ପୁଣି ତାର ପଚାରେ ନାହିଁ।
ଗୋଟେ ସିଧା ଗୋଟେ ବାଲି ରାସ୍ତା ହେଇଛି, ସିଧା ପୁରା ପଳେଇବା, ଯଦି ସିଧା ଯାଇକି।
ବେ, ତୁ କ'ଣ ମୋତେ ବିଲେ ବିଲେ ନେବୁ ନା?
ବିଲେ ବିଲେ ବାଟ।
ପାଣିଟା
ଏଇ ବାଟ।
ପାଣି ଅଛି ନା?
ନା, ପାଣି ଏଠି ନାହିଁ, ତମେ ଦେଖିବ ଗୋଟେ ପାଣିଟା ଏଇଠୁ ଗଲେ ରାସ୍ତା।
ଓହୋ, ଏଠି ନାହିଁ।
ଏଠି ଥିବ କି ନାହିଁ, ଟିକେ ଟିକେ ଥିବ।
ଥିବ ଥିବ, ଟିକେ ଟିକେ। ହ୍ୟାଲୋ।
ଭାଇ, କି ରାସ୍ତା ଇଏ! ଏଟା କୋଉ ଗାଁ ମୁଁ ଜାଣିପାରୁନାହିଁ, ଗାଁର ନାଁ କ'ଣ ଜାଣିନାହିଁ। ତାର କୋଉ ବାଟେ ନେଇକି ଆସିଛି, ପୁରା ନାଲିଗୁଡ଼ି ରାସ୍ତା, ସେ ପୁରା ଧୂଳି ଉଡ଼େଇକି ଯାଉଛି। ତ ଏ ଦେଖିପାରୁଥିବ, ପାହାଡ଼ଟା ଦେଖିଥିବ। ତ ୟାରି ଭିତରେ କେଉଁଠି ଗୋଟେ ହେଇଥିବ, ପାଣି ଆସୁଛି କି ନାହିଁ ସେଇଟା ଡାଉଟ୍। ବାଟ ଦେଖୁଛ ନା? ଯିଏ ଯଦି ନୂଆ ଛୁଆ ଗୁଗୁଲ ମ୍ୟାପ୍ରେ ମାରିକି ଆସିବ, ସିଏ କିଛି ଜାଣିପାରିବେନି। ଭାଇ, ଦେଖୁନ ବାଟ କିଭଳିଆ। ସିଏ ଆସିଥିଲା ବୋଧେ, ସେଥିପାଇଁ ନେଇକି ଡାକି ନେଇ ଚାଲି ଆସୁଛି। ଦେଖ ରାସ୍ତା କେମିତି, ବାଟ କିଭଳିଆ, ମାନେ ଜାଗା ଯେମିତି ଗୁଗୁଲ ମ୍ୟାପ୍ରେ ପାଇବେନି। ପୁରା ପଦା, ଗୋଟେ ଗୋଟେ ଘର ମଝିରେ ଅଛି। କିନ୍ତୁ ଭାଇ, ଜାଗାଟା ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଏଇ ଜାଗାଟା। ମାନେ ସାଙ୍ଗସାଥି ହେଇକି ଆସିକି ବୁଲାବୁଲି କରିବା ପାଇଁ ବାଇକ୍ରେ ବଢ଼ିଆ ହେଇଛି।
ବେ କୁଟା ଶୁକେଇଛନ୍ତି କୋଉଠି, ଖାଲ ଫାଲ ଜଣା ପଡୁନି। ଏ ମତେ ଲାଗୁଛି ପାଣି ଝରୁନାହିଁ। ଛୁଆମାନେ ହଗୁଥିଲେ, ତାଙ୍କୁ ଠିଆ କରି ପଚାରୁଛି, ପାଣି ଅଛି ନା ପୁଅ, ପାଣି ଅଛି ନା? ବେ ଶୁଖି ଯାଇଛି, କିଛି ନାହିଁ। ଏଇ ଭାଇ, ଜାଗା ଦେଖୁଛ ନା, ସେ ଗାଡ଼ି କେମିତି ନେଇକି ଯାଉଛି। ତ ମୁଁ କ୍ୟାମେରାଟା ଧରିଛି, ନେଇକି ଯାଇହେବନି, କ୍ୟାମେରାଟା ବନ୍ଦ କରିକି ନେଇକି ଯାଏ। ଗାଡ଼ି ଆଉ ଯିବନି, ଗାଡ଼ି ଏଇଠି ଥୋଇଦେନୁ, ରଖିଦେନୁ ଏଇଠି ଗାଡ଼ି। ତ ଦେଖିବା ଚାଲ।
ପଳେଇଥାନ୍ତା, ନେଇକି ଯାଇଥିଲେ ପଳେଇଥାନ୍ତା।
ଏ କିଏ ଚଲାଉଛି ଏ ଗାଡ଼ି ଧକର ଧକର କରି? ଭାଇ, ସେ ଗାଡ଼ି ଯେତିକି ବାଟ ଚଲେଇକି ଆଇନୁ ଯେତିକି ସମୟ କୁହନି, ସେ ରୋଡ଼ ଯେମିତି ସବୁ ହେଇଛି ରାସ୍ତାଗୁଡ଼ାକ।
ଆମେ ଆସିଲୁ, ଗାଡ଼ି ପୁରା ଭିତରକୁ ନେଇକି ପଳେଇଲା।
ତାର କିଏ କହୁଛି ପାଣି ବାହାରୁଛି, କିଏ କହୁଛି ପାଣି ବାହାରୁନି।
ପାଣି ଷ୍ଟକ୍ ହେଇକି ରହିଛି, ଜଣା ପଡୁନି ତାର ଛୁଙ୍କ ସବୁ।
ପାଣି ଯଦି ବାହାରିଥାନ୍ତା, ଏଇଟା କରି ଚାଲିଥାନ୍ତା ନା।
ହଁ, ଏଟା ବି ଠିକ କଥା।
ତମକୁ ଏ ଜାଗା କହିଲା କିଏ ଏବେ? ଏଇ ପଥରକୁ ଦେଖିବା ପାଇଁ ନେଇକି ଆଇଛି। ନାଇଁ, ପାଣି ଆସିବ, ତମେ ବର୍ଷା ଦିନେ ଆସିଲେ ପାଣି ପାଇଯିବ।
ହଁ,
ଏଇ ଖରା ଦିନରେ ପାଣି ପାଇବା ମହା ମୁସ୍କିଲ ହେଇଯିବ। ବର୍ଷା ଦିନେ ଆସିଲେ ବଢ଼ିଆ ଲାଗିବ, ମାନେ
ଆମେ ଆଜି ବର୍ଷା ଦିନେ ଆସିଥିଲୁ।
ବୁଲାବୁଲି କରିବା ପାଇଁ। ଏଇଟା ସବୁ ମାନେ ଏଇଖିନି କ'ଣ ଖରାର ଗଛ ଗୁଡ଼ାକ ମରିଯାଇଛି। ବର୍ଷା ଦିନ ଆସିଲେ ସବୁ ମାନେ ଗ୍ରୀନ୍ ଗ୍ରୀନ୍ ଦେଖାହେଉଥିବ। ସାପ ବି ଥିବେ, ସାପ ବି ଦେଖିକି ଯିବ। ଏ ପଥରଟା ଦେଖୁଛ ନା କେମିତି ହେଇଛି? ପାଣି ଆସୁନାହିଁ, ପାଣି ଆସିନି।
ହେଇ ଦେଖ ହେଇଛି ହେଇବା।
କ'ଣ ଓ ଯୋଉ ହନୁମାନ କଲର କରିଛନ୍ତି।
ପାଣି ଠିକ ବାଟରେ ଅଛି।
ପାଣି ଏଠି ଅଳ୍ପ ମୁନ୍ଦେ ମୁନ୍ଦେ ଆସୁଛି ବୋଧେ, ଅଳ୍ପ ହାଲକା କି ଝରୁଛି। ହାଇ ବାବା, ହାଇଠି ଗାଧଉଥିଲ ନା?
କାଇଁ?
ହାଇଟା ହାଇ ଜାଗାଟା।
ହଁ ବେ, ସେଇଟା।
ହଁ ଭାଇ, ପାଣି ନାହିଁ, ଖାଲି ହାଲକା ଅଳ୍ପ ଅଳ୍ପ ହିଁ ଝରୁଛି। ଯୋଉ ଏଇ ଯେତି ଆଉ ଯାଇ କ'ଣ କରିବୁ, ଯାଇଥିନି ପାଣି ଥିନେ ଯାଇଥିନି।
ସେଠି ବୁଲି ଆସିବା ଆଉ।
ଏଇ ବାଟେ ଚାଲୁନ, ହେଇଠିକି ଯାଇ ଆସୁନୁ।
ହଁ, ସେଇଠିକି
ଏଇ ଯୋଉର ପାଣି ଆସୁଛି ସେଠି ସେ ସେତିକି ଇଏର ପାଣି ଝରୁଛି।
ପାଣି ଲାଗିଗଲାଣି, ମାନେ ପାଣି
ବର୍ଷା ଦିନେ ଆସିଲେ ପୁରା ଦେଖିତେ ପାଇବ। କିନ୍ତୁ ଜାଗା ପଥର ମଥର ଏଇ ଆଉ
ଭଲ ଭଲ ଜାଗା।
ସାଙ୍ଗସାଥି ହେଇକି ଆସିଲେ ଫ୍ୟାମିଲି ପାଇଁ ଠିକ୍ ନୁହଁ, ସାଙ୍ଗସାଥି ହେଇକି ଆସିପାରିବ।
ଭୋଜି କରତେ ଆସିବ।
ହଁ, ବଣଭୋଜି ଏସବୁ କରିବା ପାଇଁ ଆସିପାରିବ ସାଙ୍ଗସାଥି ହେଇକି। ଯଦି ଏଟାକୁ ଟୁରିଷ୍ଟ ପ୍ଲେସ୍ କରିଦେଲେ ତାହେଲେ ତମେ ହଁ ଧୀରେ ଧୀରେ ଯଦି ବଢ଼ିଲା ତାହେଲେ ଜାଣିପାରିବେ।
ଏଟା ବେଶୀ ଲୋକ ଜାଣିନାହାନ୍ତି, ଏଟା ଗାଁ ଲୋକ ଜାଣିଛନ୍ତି ସେ ପାଖାପାଖି।
ତାପରେ ଏଇ ଯେଉଁ ପଥର ସବୁ ହେଇଛି,
ପଡ଼ିଲେ ଛାଚା ହେଇଛି।
ସୁଧୁ ପାହାଡ଼ଟା।
ଏଟା ଭାଇ ଯୋଉ ଏଟା ଖଣି ବେ, ଖଣି।
ହଁ, ବ୍ଲାକ୍ ଗୋଲ୍ଡ।
ହଁ, ଖଣିଟାକୁ କାଟି କୁଟାକି ପୁରା ଉଡ଼େଇ ଦେଇଛନ୍ତି।
ଭାଇ, କଳା ପଥର, ସବୁ କଳା ପଥର।
ଏଇଟା ଖଣି ବନ୍ଦ କରିଦେଲେ ବା।
ବନ୍ଦ କରିଦେଲେ।
ହଁ, ସିଜ୍ କରିଦେଇଛନ୍ତି ଏଟା,
ଓହୋ।
ସେଇଥିଲାଗି ଆଉ କିଛି କରାହଉନି। ଏଇଟା ପୁରା ବଢ଼ିଆ ସୁବିଧା।
ହଁ, କାହାର କେଉଁ ଟେନସନ୍, ଇଏର ହଗିଆ ଟେନସନ୍। ଦେଖ, ଏଇର ପାଣି ଆସୁଛି ଚୁରୁକୁ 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 ଚୁରୁକୁ।
ହଁ, ସେଇଥିଲାଗି।
ତ ହେଇ ଜାଗାଟା ପ୍ରପରଲି ବାହାରି ଯିବା, ଆଉ କିଛି ନାହିଁ।
ହଁ,
ଆସିଥିଲୁ ପାଣି ଦେଖି ଜୋର ବୋଇଥିବ ବୋଲି ଚୁରକେ ଚୁରକେ ବୋହୁଛି।
ଏଇ ନରମା।
ତଇଁଆ ଖାଉଛି, ତଇଁଆ ଛାଟିକି ମଲା। ହଁ ଏବେ ଖସିଲା ତ ଗୋଟେ, ହେଇବା ଗୋଟେ ଖସିଛି।
ହାଇ ହାଇ ହାଇ, ଯିବା।
ଆଣ, ଥାଉ, ପଳେଇବା।
ହେଇଗଲା।
ଖାଲି ଟିକେ ଚାଟି ପକେଇବା କଥା।
ଏ କଇଁଆ କଇଁଆ।
ଖଟା କଇଁଆ, ଏତେ ମିଠା ନାହିଁ।
ଯା କଇଁଆ ତ।
କଇଁଆ ତ 3 ଘଣ୍ଟା ସଫରରୁ, 3 ଘଣ୍ଟା, 4 ଘଣ୍ଟା ବେ।
3 ଘଣ୍ଟା।
9ରୁ 1 କେତେ ଘଣ୍ଟା? ଆଉ 10ରୁ 1 ବେ, ଆମ ହିସାବ କଥା କହୁନୁ।
10ରୁ 1।
4 ଘଣ୍ଟା, 4 ଘଣ୍ଟାରେ ଘଣ୍ଟେ ଗଲା, ଘଣ୍ଟେ 10-15 ମିନିଟ୍ ହେଲାଣି, ଆହୁରି ଅଛି 3 ଘଣ୍ଟା। ଦେଖିବା କ'ଣ ହେଉଛି, କ'ଣ କ'ଣ ଦେଖିବ। ଭିଡ଼ିଓରେ ପୁରା ଲାଗି ରହିଥାଅ, ଆଗକୁ କ'ଣ କ'ଣ ସବୁ ଦେଖିବ।
କଲେକ୍ସନ କରିକି ଦେଖେଇବି କି?
କଲେକ୍ସନ୍ କ'ଣ ବେ?
କଲେକ୍ସନ ଏଇ ହାତ ଯୋଉ ଉପରକୁ ନା।
ଓହୋ, ଷ୍ଟଣ୍ଟ ଦେଖିବୁ। ବଣ ଜଙ୍ଗଲରେ ରଖିକି ପାଉନାହୁଁ ଆମେ ଗାଡ଼ି।
ଏ ବାଁସ ସୁବିଧା, ପଥରଟା ହଉନା।
ଗଡ଼ିବୁ ଗଡ଼ିବୁ। ଆସିକି ପହଞ୍ଚି ଗଲୁ ପୁଣି ସେଇ ଜାଗାରେ ଖାଇମୁ ବୋଲି ଦହିବରା। କୁଆଡ଼େ ଗଲ ବା? କେତେ ନା ପ୍ଲେଟ୍?
30 ଟଙ୍କା।
ଦିଅ, ଦୁଇଟା ଦିଅ, ଖାଇବୁ ନା?
ଛୁଆ ସ୍କୁଲ ଭିତରୁ ପଳେଇଲେଣି, ସାର୍ ଆସି ବାହାରେ ଖୋଜୁଛନ୍ତି।
କ୍ୱାଣ୍ଟିଟି ଆପଣ ଖାଇକି ଦେଖନ୍ତୁ, ଖୁସି ହେଇଯିବେ।
ଦେହରେ ଆଉ ଆଳୁଦମ ଧରିବ ନା?
ଧରିବ, କାହିଁ ଧରିବନି? ଆପଣ ଖାଇବା ବ୍ଲଗ୍ କରୁଛନ୍ତି? ବ୍ଲଗ୍?
ନାଇଁ, ମୁଁ ଫ୍ୟାମିଲି ବ୍ଲଗ୍ କରୁଛି। ଘର ବ୍ଲଗ୍।
ଘର ବ୍ଲଗ୍ ନା ଏଇ ରେଷ୍ଟୁରାଣ୍ଟରେ କରୁଛନ୍ତି କି? କ'ଣ ନାଁ ତାର?
ପାଣି 2 ବୋତଲ ଦିନିଆ ଖରାପ, ପାଣି 2 ବୋତଲ ଦିଆ। କେତେଟା ନେଖା ବରା ଦେଇଛନ୍ତି?
ଚାରିଟା।
ଚାରିଟା ନେଖା ବରା, ତିନିଟା ଲେଖା ଦେଇଥାନ୍ତେ, ଧରିବନି। ଏଇଟା ତ 40 ଟଙ୍କା ପ୍ଲେଟ୍ ହେଇଗଲା କେତେବେଳେ।
ଖା ଖା ଖା।
ଇଏଟା କରନ୍ତି
ଭଲ ଲାଗୁଛି ତ ଚାଲ।
ଆପଣ ତ ଦେଲିନି।
ପୁରା 30 ଟଙ୍କା ଲେଖେ କହିଲେ, କିନ୍ତୁ 40 ଟଙ୍କା ଲେଖେ ପ୍ଲେଟ୍। କାହିଁକିନା ସେ ଲୋକଟା ଯିଏ ଦୋକାନୀ ବାଲା ସିଏ ଥିଲାନି, ଆଉ ଜଣେ ବନେଇ ଦେଉଥିଲା, କାହିଁକିନା ସିଏ ଅଧିକା ଲେଖେ ଦେଇଥିଲା। କିନ୍ତୁ ଆମର ଆଳୁଦମ କମ୍ ପଡ଼ିଗଲା, ହେନେ ଟେଷ୍ଟ ଏତେ ଆସିଲାନି, ଭଲ ଲାଗିଲାନି।
ଟେଷ୍ଟ ଏତେ
ଯାହା ବି ହଉ ଖାଇ ଦେଇକି ଆଇଲି। ତ ସେ 40 ଟଙ୍କା ତା ମାଲିକ ଯିଏ ସେ ଆସି କହିଲା, ଭାଇ 40 ଟଙ୍କା ଲେଖେ। ଆମେ ଦେଇ ଦେଇ ଆଇନୁ, ସେଠି କିଛି କହିଲୁନି, କାହିଁକିନା ଫାଷ୍ଟ କହିଲେ 30 ଟଙ୍କା। ଯାହା ବି ହଉ ପେଟ ଟିକେ ପୁରିଗଲା, ବାସ୍ ଏତିକି କଥା। ମାନେ ଏତେ ଟେଷ୍ଟ ଲାଗିଲାନି ଖାଇବା। କେମିତି ଲାଗିଲା?
30, 100ରୁ 30।
ତ ଆମେ ହିଁ ସ୍କୁଲ ହିଁ ସାମ୍ନାରେ ଏଇଠି ବସିଛୁ ଗଛ ମୂଳରେ। ସେଠୁ ତ ବୁଲିବାଲିକି ଆଇନୁ।
ଯେଉଁମାନେ ଖଇରାରୁ ଦେଖୁଛ, ସେମାନେ କମେଣ୍ଟ କରିକି କହିବ।
ମାନେ କେମିତି ହେଉଛି ସ୍କୁଲ ଆଗରେ ଯେଉଁ ବରା ବିକ୍ରି କରୁଛନ୍ତି। ସିଏ ଯେଉଁ ବନେଇଲା ପଛରେ ଭଲ ବନଉଥିଲା ସେ ଲୋକଟି ହଁ, ସିଏ ଠିକ୍ ସେ ବନେଇଲା।
ଚାପି ଚୁପାକି
ବହୁତ ଦହିବରା, ମାନେ ତିନିଟା ଦହିବରା ଦେଉଛି ବଡ଼ ବଡ଼, ଆଉ ଆଳୁଦମ ଫାଳୁଦମ ସବୁ ଦେଇ ଭଲସେ ବନେଇକି ଦେଉଛି। ସେ ଯେଉଁ ଲୋକଟା ବନଉଥିଲା, ଆମେ ହାବୁଡ଼ରେ ପଡ଼ିଗଲା କିଏ କନି, ସିଏ କହିଦେଇ ତାକୁ ପଳେଇଥିଲା।
ବେଳ ଖରାପ।
ଆମରି ବାଲ୍ଟି ଖରାପ। ପ୍ରକୃତରେ ସିଏ ଭଲ ବନଉଛି, କାହିଁକିନା ଆମେ ଆଉ ନେକ୍ସଟ ଟାଇମ୍ ତ ଖାଇନୁ, ପୁଣି କେତେବେଳେ କେବେ ଖାଇନେ ମୁଁ କହିବି। ଚାଲ, ଆହୁରି ତ ଆସିକି 11:30 ଏଇ ଜଷ୍ଟ ହେଲା, ଆହୁରି ବହୁତ ସମୟ ଅଛି। ତ ଦେଖିବା କ'ଣ ଗୋଟେ କରିକି ନହେଲେ ବସି ବସି ଏଇଠୁ ପଳେଇବା, ଆଉ ମୋବାଇଲ ଦେଖିକି ରିଲ୍ସ ଦେଖିବା, ରିଲ୍ସ। ଭାଇ ଟାଇମ୍ ଆସି ହେଇଗଲାଣି 12:30। ସେଇଠି ବସିଥିଲୁ ଭାଇଟି, ସିଏ ବି ବସିଛି ଏଠି ପର୍ଯ୍ୟନ୍ତ। ମୁଁ ଆସିଛି, ଯାଉଛି ଗୋଟେ ଚା ପିଇକି ଆସେ, ବସି ବସି ବିରକ୍ତ ଲାଗିଲାଣି। ଆମେ ଆସିକି ପହଞ୍ଚିନୁ 11:30ରେ, ଘଣ୍ଟାଟେ ହେଲା ବଇଛୁ। ତ ଆଉ ରହିଲା ଅଧଘଣ୍ଟେ, ସିଏ ଆସିବେ ବାହାରିବ ସ୍କୁଲରୁ। ତ ଚାଲ ଦେଖିବା ଚା ଅଛି ନାହିଁ। ମୁଁ ଯେଉଁ ସକାଳୁ ପିଇଥିଲି ସେଇଠି ପୁଣି ଆଇ ଚା ପିଇତେ, ଦେଖିବା ଅଛି କି ନାହିଁ। ଚା ଅଛି ନା? ଦିଅନି ଗୋଟେ। ଅଛି ଚା, ପିଇଦେବା। ଆଉ ଅଧଘଣ୍ଟା ଭିତରେ ସେ ବାହାରିବ, ତାକୁ ନେଇକି ପଳେଇବାର। ଆଉ ତାଙ୍କ ସ୍କୁଲ ସାମ୍ନାରେ ଆସି ଛିଡ଼ା ହେଇଛୁ, ସେଇ ଜଷ୍ଟ ଆଉ 2 ମିନିଟ୍ ଅଛି, ସେମାନେ ବାହାରିବେ। ଦେଖ କେତେ ଲୋକ ଆସୁଛନ୍ତି ନେବା ପାଇଁ। ତ ଆଉ 2 ମିନିଟ୍ ରହିଲା, ସେ ବାହାରିବେ। ବେଲ୍ ବାଜି ନାହିଁ ଏପର୍ଯ୍ୟନ୍ତ। ତ ଇଏ ଯେଉଁ ମୋ ସାଙ୍ଗରେ ଆଇଛି, ମୋ ପିଇସି ପୁଅ ଯେଉଁ କହିନି, ସିଏ ବି ଆଣିଛି ଆମରି ପୁଅ। ଆମ ଦୁଇଟା ପିଇସି, ଇଏ ଗୋଟେ ପିଇସିର ଗୋଟେ ପୁଅ, ସିଏ ଯେ ଆଇଛି ଯିଏ ପରୀକ୍ଷା ଦେଉଛି ସିଏ ବି ଗୋଟେ ପିଇସିର ପୁଅ। ବାହାରିଲେ, ସ୍କୁଲ ଗେଟ୍ ଖୋଲିଲା, ଆଉଛନ୍ତି ଛୁଆ ସବୁ। ଆଇଲା ଆଉ ଗୋଟେ ଛୁଆ। ସେ ଏଣେ ତେଣେ ଏଣେ ତେଣେ ଏଣେ ତେଣେ ଅନଉଛି, ପାଉନାହିଁ। ହାଇ ଆସୁନୁ। ଦେଖିଲା, ଦେଖି ଧୀରେ ଆସ, ଗାଡ଼ି ଆଉଛି। ନା ତା ରଖ। କ୍ୱେଶ୍ଚନ୍ ଦେଇଛନ୍ତି ନା ହଲ ତ ଲେଖିଛୁ ନା? ସବୁ ଲେଖିଦେଇଛୁ, ସବୁ ଲେଖିଛ ନା? କିନ୍ତୁ ଗଭର୍ଣ୍ଣମେଣ୍ଟ ନବନି। ସବୁ ଲେଖିଛନ୍ତି ଛୁଆ, କିନ୍ତୁ ଗଭର୍ଣ୍ଣମେଣ୍ଟ ନବନି। ଚାଲ, କ'ଣ ଖାଇବେ ତ ନେଇ ଚାଲ, ଖାଇ ଚାଲ। ସେ କ'ଣ ଫୁଲ କିଣିବ ବୋଲି କହିଲାଣି, ଗଛ ଦେଖିବା ଚାଲ। ଆଇସ୍ ମାଇସ୍ ମିଶନ 2ଟା ଗିଲାସ ଦିଅ। ଆଖୁ ରସ ପିଇବ କହିଲା, ମୁଁ ଆଖୁ ରସ ପିଇମି। କୋଉଠି? ଆଣ ଆଣ। ମୁଁ ଆସିକି ଫୁଲ ଦୋକାନ ପାଖରେ ଛିଡ଼ା ହେଇଛି। ଦେଖ, ତାକୁ କହିନି ଏଇଠିକି ମିଳୁଛି, ସେଇଠିକି ଯିବୁ। ସେ ତାର ଆସିକି କାହିଁ କେଉଁଠି ଦେଖା ହେଉନାହାନ୍ତି, କୁଆଡ଼େ ପଳେଇଲେଣି। ଆଇଲ ନା, ଏଇଠି ବସିଛନ୍ତି, ପଚାର।
ଗୋଲାପ ଫୁଲ ଦେଖ ଟିକେ, ଦେଖିବା।
ସେ ତାର କେଉଁଟା ଗୋଟେ ଦେଖିଦେଇ ତାକୁ ଭଲ ଲାଗୁଛି।
ବଡ଼ ଦେ, ତାର କୋବାକୁ ନବୁ ପଚାର।
ହ୍ୟାଲୋ।
ଇଏ ମନ୍ଦାର, ବଡ଼ ମନ୍ଦାର। ହଁ, ଏଇ ଦୁଇଟା ଫୁଲ ଗଛ ଆଣିଲେ, ଗୋଟେ କାଗଜି ଫୁଲ, ଗୋଟେ ଗୋଲାପ ଫୁଲ। ତ ଚାଲ।
ଇଏ କି ପ୍ରକାର ନାଁ?
କିସ?
ସଦନନ୍ଦ ବେଦନ ନା କଣ ତା ନାଁ?
ସିଏ ବା ଇଏ ଲୋକ, ଇଏ ଲୋକ ବଙ୍ଗାଳୀ ଲୋକ। ଆଖୁ ରସ ପିଇକି ଆଇଲା, ପୁଣି କହିଲା ପୁଚୁଆ ଖାଇବା ହେଲାଣି। ଯାଉନୁ ଖାଇବୁ ଯା। ଏ ଗୋଟେ ପ୍ଲେଟ୍ ଦେଲ। କେତେ ଖାଇବୁ?
କେତେ ମୁଁ ଜାଣିନି।
କେତେ ଟଙ୍କା ଖାଇବୁଲ?
20 ଟଙ୍କା।
ଗୋଟେ ଛୁଆ ପାଣିପୁରୀ ଖାଉଛି, ତା ଭାଗ୍ୟରେ ଆସିକି ପଡ଼ିଲା, ଆଉ ପାଣି ନାହିଁ। କେତେ ଜଣ ସେ ଏକା ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ, ପାଞ୍ଚ, ଛଅ, ସାତ, ଆଠ, ଆଠ, 10, ନଅ ଜଣଙ୍କୁ ଏକାବେଳେ ଦେଉଛନ୍ତି।
ନାସି ହାତରେ ପାଣି।
ଏଇଠି ପାଣି ଆଇଛି। ଗୋଟେ ଛୁଆ ପୁଚୁଆ ଖାଉଛି, ଖାଇକି କାନ୍ଦୁଛି, ତାର ରାଗ ହେଇଯାଇଛି ଜୋରୁ। ସକାଳେ ଆଇଲା ବେଳେ ଖଇରା ବସଷ୍ଟାଣ୍ଡରେ ସରସ୍ୱତୀ ମେଢ଼ କରିଥିଲେ, ମୂର୍ତ୍ତି ରଖିଥିଲେ। ତ ସେତେବେଳେ ଡେକୋରେସନଟା ଥିଲା। ମୁଁ ଭାବିନି ୟାର ପରୀକ୍ଷା ସରିଲା ପରେ ତାକୁ ଟିକେ ଦେଖିକି ନେମି। କିନ୍ତୁ ଆମେ ଆଇଲା ବେଳେ ସବୁ ଖୋଲି ଖାଲି ଦେଲେଣି, ଯାହା ସକାଳ ଯାହା ଟିକେ ଥିଲା। ଆଉ ସକାଳୁ ବି ଆମେ ତରତର ପଳେଇନୁ, କାଳେ ଖୋଲି ଦେଇଥିବ, କ'ଣ କରିଥିବ, ଆଉ ଦେଖି ବି ହେଲାନି। ତ ଆସିକି ପହଞ୍ଚିନୁ, ସେ ଯାଉଛି। ତ ସେ ପଳେଇଲେ ମାର୍କେଟ ପାଖରୁ, ସେ ପଳେଇଲେ ସେପଟେ, ଆମେ ପଳେଇନୁ ଏ ଘରକୁ। ସେ ସେଇଠୁ ହେଣିକି ଫେରିଗଲେ। କ'ଣ କରୁଛନ୍ତି ସବୁ?
ଆଜି ପରୀକ୍ଷା।
କି ବିଲକୁ ଯାଇନୁ କି? ହଁ, ଆସିସାରିଲେଣି।
ଭାତ ନେଇ ଯାଇଥିଲା, ଦେଇଥିଲା।
କେତେ ଜଣ ଆଜି ଆସିଥିଲେ? ଚାଲ, ସେ ତାଙ୍କର ମା ପୁଅ ଶୋଇଛନ୍ତି, ମୁଁ ଯାଉଛି ଗାଧେଇମି। ଖିଆ ହେଇନାହିଁ, ଗାଧେଇ ଖାଇବା। ମୁଁ ଭିଡ଼ିଓ କରିଛି ବୋଲି ଦେଖିକି ହସୁଛନ୍ତି ଠ ଠ ହେଇକି। ଆଉ କହିବା ପାଇଁ ଶକ୍ତି ନାହିଁ, ପାଟିରୁ କିଛି ନା ପେଟରୁ କିଛି କଥା ବାହାର ନାହିଁ କହିବା ପାଇଁ। ମୁଁ ଖାଇସାରେ ତାପରେ ଯେଉଁ କଥା। ତ ପିଲାମାନେ ଗାଧେଇ ପାଧେଇ ପୁରା ରେଡ଼ି। ତ ଚାଲ ଖାଇବା, କ'ଣ ଖାଇବା ହେଇଛି ଦେଖିବା। ଚାଲ, ଆସ ଆସ। ଏ, ଖାଇବନି କିଆ?
ଧନ ଖାଇବେନି।
କିଏ?
ଧନକୁ ଲାଜ ମାଡୁଛି ଖାଇବାକୁ।
ସେ ଖାଇ ଦେଇଥିବ, ସେ ଖାଇସାରିଛି, ସେଇଥିପାଇଁ ଆସୁନାହିଁ।
ହେଇଛି, ଜାଣିନି, ମୁଁ ଶୋଇବାରେ ପୁରା ଖୋଲିଗଲି।
ଖାଲି କହିଲି ହେ ଶୋଇଛି, ନହେଲେ ଥାଉ, ଶୋଇପଡ଼, ମୁଁ ଶୋଇପଡ଼େ।
ସେଇଆ ସେଇଭଳିଆ ସବୁବେଳେ ଦୟା ରଖିବୁ।
ଦୟା ରଖିବୁ ସବୁବେଳେ, ସବୁବେଳେ ତାପରେ ଟିକେ ଦୟା ରଖିବ। ଖାଇବା ହେଇଛି ଔତାଳ ଖାଇବା, ମାଛ ଝୋଳ, ଭଜା ମାଛ। ଦେଖ, ଭାତ, ମାଛ ଝୋଳ, ଫୁଲକୋବି ପଡ଼ିକି ଭଜା ମାଛ। ଆଉ କ'ଣ ଲୋ? ଭଜା ତ ଶିମ ଆଳୁ ଭଜା। ଓହୋ, ବିମ୍ ଆଳୁ, ମୁଁ ଭୁଲ କହିଦେଲି ଭାଇ। ପିଲାମାନେ, ଭୁଲ କହିଦେଇଛି।
କଣ?
ବିମି।
ଏଟା ବି ନୁହେଁ।
ଚାଉଳ।
ଝୁଲଣ।
ନା, ବିମ୍ ଲୋ।
ଏଇଟା ଝୁଲଣ।
ଗୋଟେ ଦିଟା ଥିଲା।
ଆଉ ଯା ହଉ, ମୁଁ ଯାହା କହି ଠିକ କହିଲି।
ଆଉ ଜାଣିନେଇଛି। ଆଉ କୋଉଠି ଆସିଥିଲା ମାଙ୍କଡ଼? ତ ଚାଲ ଖାଇବା। ମୁଁ ଯାଇଥିନି ବାଇରକୁ, ଆଇଲା ବେଳକୁ ଆମ ଘର ଥିଲା। ମୋ ମା ମୋତେ ଥରେ ଥିଲା, କହିଲା ନେ ତାକୁ ଟିକେ ଦୋକାନ ଛାଡ଼ିଦେବୁ। ଟିକେ ହାଇ ହାଇ କରିଦେନି, ହାଇ କରିଦେନି, ଟିକେ ଲାଇକ୍ କର, ଲାଇକ୍ କର। ତାର ଗୋଟିଏ ଆଙ୍ଗୁଳି ଠିଆ କରିଦେ, କହିଦେବ ଲାଇକ୍ କର। ତୋ ମାମା କାଇଁ? ହାଇଟି ହାଇଟି ବଇଛି, ହାଇଟି ଡାକନି ମାମା। ଏ ବାଇ କର, ବାଇ କର, ମୁଁ ପଳେଇମି।
ଟିକେ ବାଇ କରିଦେଲେ ପଳେଇ, ବାଇ ବାଇ କରିଦେଲେ।
Bye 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 bye.
କେମିତି?
କ ଲାଇକ୍ କରିବ କହିଦେ। ସେଇ ଆଙ୍ଗୁଳିଟି ଦେଖେଇ ଦଉଛି। ତାକୁ କହିନି ଚା ଠୁପେ କର, ସିଏ ମୋତେ ପଠଉଛି ଚିନି ପାଇଁ। ପଇସା ଦେ। ସିଏ ବାକି ଦେବେନି ମୋତେ, ପଇସା ଦେ। ଯୁଆଡ଼େ ପଠେଇଦେ ତୁ, ପଇସା ଦେଇକି ନହେଲେ ବାକି ଚାଲ ମାଗିବୁ। ହଁ, ବାହିରୁ ଆଜି ମୁଁ ଖାଲି ପଇସା ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିକି ଆଇଛି। ଯାଉଛି ଚିନି କିଲେ ନେଇକି ଆସେ। ଚିନି ଆଉ କ'ଣ ଡିଆଁସିଲି ଦିଅ ମୋତେ, ଦିଅ ଚିନି କିଲେ ଦିଅ, ଡିଆଁସିଲି ଦିଅ। ଓଇ, କୋଉଠି ସେଠି ବସିବୁ? ବସୁନୁ।
ମୁଁ ବସିମି? ହଁ, ସମ୍ମାନ ଅଛି, ସମ୍ମାନ ଅଛି। ଆଇଲା ବେଳକୁ ଚେୟାର ପକେଇ ଦଉଛି। ହାଇ କନି।
ହାଇ।
ଇଏ ହେଉଛି ଆ ଭଉଣୀ ଚିକି ହେଲା ଦିଦି। ତ ଆସିଗଲା ଚିନି ସାଙ୍ଗରେ ପଳେଇଗଲା। ଇଏ ଛାଡ଼ିଲାନି, କହିଲା ମୁଁ ଯିମି। କିଏ ଲୋ, ଆମ ଘରକୁ କିଏ ଗୋଟେ ନୂଆ ଲୋକ ଆଇଛି ଲୋ। ହାତରେ ଦୁଇଟା ନାଉ ଧରିଛି, କି ଷ୍ଟାଇଲ ଦେଖନି।
ନା, ମୁଁ ମା।
ତ ଚାଲ।
ମୁଁ ମା।
ମା ଚା କରିଦବ, ପିଇଦବା। ତ ଚା ପିଇ ଦେଇକି ଏଡ଼ିଟିଂରେ ବସିଯିବା। ଅଲରେଡ଼ି ଭିଡ଼ିଓ ବହୁତ ଲମ୍ବା ହେଇସାରିଲାଣି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ତ ବାଏ, ଜୟ ଜଗନ୍ନାଥ।